ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣମାନଙ୍କ ପ୍ରିପାରେସନ୍ ମଧ୍ୟ ଟପ୍ ଲେବୁଲରେ ପହଞ୍ଚିଥିବ ବୋଲି ମୁଁ ଆଶା କରୁଛି। ଏବଂ ଆଗାମୀ 1,32,000 ପୋଷ୍ଟ ପାଇଁ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ଆହୁରି ଜୋରସୋରରେ ଚାଲିଥିବ। ଦେଖନ୍ତୁ, ସମସ୍ତେ ମଧ୍ୟ ଥମ୍ବନେଲରେ ଦେଖିପାରୁଥିବେ, ଶିକ୍ଷକ ନିଯୁକ୍ତି ଆସିଯାଇଛି। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେବି ତାର ଯୋଗ୍ୟତା କ'ଣ, ତା ଦରମା କେତେ ଏବଂ ତାର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ ଏବଂ ତାର ଚୟନ ପ୍ରକ୍ରିୟା କ'ଣ ରହିବ ଏବଂ ତାର ବୟସ କେତେ ରହିବ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେବି। ସେ ପର୍ଯ୍ୟନ୍ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣମାନେ ସବୁ କିଛି ହିଁ ଜାଣିପାରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସ୍କ୍ରିନ୍ ଉପରେ ଦେଖନ୍ତୁ, ଲେଖାହେଇଛି Collector of Malkangiri ST SC Development Section। ଦେଖନ୍ତୁ, ଜିଲ୍ଲାପାଳ ମାଲକାନଗିରିଙ୍କ ତରଫରୁ ଶିକ୍ଷକ ନିଯୁକ୍ତି ଆସିଯାଇଛି। କେବେ ଆସିଛି? 6/11ରେ ଆସିଛି। ମୁଁ ଆପଣମାନଙ୍କୁ ମାନେ ମୋ ତରଫରୁ କ୍ଷମା ପ୍ରାର୍ଥନା କରୁଛି, କାରଣ ଭିଡ଼ିଓଟା ଆସିବାରେ ବହୁତ ଲେଟ୍ ହୋଇଗଲା। ତଥାପି ଆପଣଙ୍କ ହାତରେ ବହୁତ ଟାଇମ୍ ଅଛି, ଆପଣ ମଧ୍ୟ ଫର୍ମଟି ପକାଇ ପାରିବେ। ଦେଖନ୍ତୁ କ'ଣ ଲେଖା ହେଇଛି, ଆପ୍ଲିକେସନ୍ here Bai, ଦେଖନ୍ତୁ, application hereby invited from the eligible candidates and retired teacher for the following post of engagement guest teacher, purely temporary basis, differ of SST Ashram High School and Higher Secondary School। ଆପଣମାନେ ମଧ୍ୟ ଏଇଠି ଦେଖିପାରୁଥିବେ ମଧ୍ୟ। ମୁଁ ଆପଣମାନଙ୍କୁ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? Interested candidates are required to apply biodata form ବା ଆପଣମାନଙ୍କର ଅଫଲାଇନ୍ ଫର୍ମ ମାଧ୍ୟମରେ ଆପଣମାନଙ୍କର ଏଇଟା ଆପ୍ଲାଏ ହେବ। ଦେଖନ୍ତୁ କ'ଣ ଲେଖା ହେଇଛି, with self attested copy academic qualification certificate with mark sheet, experience certificate। ଦେଖନ୍ତୁ, ଆପଣମାନେ ଯେଉଁ ଅଫଲାଇନ୍ ଫର୍ମରେ ଆପ୍ଲାଏ କରିବେ ଏବଂ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଟୋଟାଲି ପିଡିଏଫ୍ଟା ଦେଇଦେବି। ଆପଣମାନେ ସେଠି ଯାଇକି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଆପଣମାନେ ଦେଖିପାରିବେ। ଦେଖନ୍ତୁ କ'ଣ ଲେଖା ହେଇଛି, ଏଇଟା ହେଉଛି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ ବା ବାଇ ହ୍ୟାଣ୍ଡ। ଆପଣମାନେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ କରିପାରିବେ, ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ କରିପାରିବେ ଏବଂ ଆପଣ ମଧ୍ୟ ନିଜେ ଯାଇକି ଦେଇପାରିବେ। ଏହାର ଲାଷ୍ଟ ଡେଟ୍ ହେଉଛି 16/11/2024। The application received after the due date shall be entertained। ଦେଖନ୍ତୁ, ଆପଣ ଯଦି ପରେ ଯଦି ଦେଉଛନ୍ତି, 16 ତାରିଖ ପରେ, ଆପଣମାନଙ୍କର ଫର୍ମ ମଧ୍ୟ ରିଜେକ୍ଟ ହେବ। ଦେଖନ୍ତୁ, ଆପଣମାନେ ଏନଭଲପ୍ ଉପରେ କ'ଣ ଲେଖିବେ? Application for the post as above for the guest teacher, ମାନେ ଆପଣ ଅତିଥି ଶିକ୍ଷକ ଭାବରେ ନିଯୁକ୍ତି ଆପଣମାନଙ୍କର ହେବେ ଏବଂ ଆପ୍ଲିକେସନ୍ ଏନଭଲପ୍ ଉପରେ ଏହା ହିଁ ଲେଖିବେ। ଦେଖନ୍ତୁ, ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି, ଆପଣମାନଙ୍କର duty and responsibility of guest faculty। ଆପଣମାନଙ୍କର କ'ଣ ରହିବ, ଡ୍ୟୁଟି ରେସ୍ପନ୍ସିବିଲିଟି କ'ଣ ରହିବ? ଦେଖନ୍ତୁ, teaching of concerned subject as per syllabus, syllabus ଅନୁସାରେ ଆପଣମାନେ ପଢ଼େଇବେ। Timely correction of class and home assignment, ଆପଣ ଟାଇମ୍ ଟୁ ଟାଇମ୍ କରିବେ ଆପଣମାନେ। ତାପରେ ଦେଖନ୍ତୁ, setting question paper for various test and exam। ଆପଣ ଯେଉଁ ତାଙ୍କର ଯେଉଁ ଟେଷ୍ଟ ଆଉ ଏକ୍ଜାମ୍ ହେବ, ତା ପାଇଁ ଆପଣମାନେ କୋଶ୍ଚିନ୍ ପ୍ରିପାରେସନ୍ କରିବେ। Prepare for student to curricular, co curricular activity etcetera। Performing invigilation duty, evaluation work as per when assignment। ତାଙ୍କର ଯାହା ବି ତାଙ୍କର କାର୍ଯ୍ୟ ହେବ, ଆପଣମାନେ ଯେଉଁ ପଢ଼ାଇବାର ସହାୟକ ହେବ, ଆପଣ ସେଇ କାମ କରିବେ। ତାପରେ ଦେଖନ୍ତୁ, any other work as to assign by the headmaster or principal। ଦେଖନ୍ତୁ, ତା ଭିତରେ ତାର ଯାହା ବି କାର୍ଯ୍ୟ ରହିବ, ଆପଣଙ୍କ ପ୍ରିନ୍ସିପାଲଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ। ତାପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଆପଣମାନଙ୍କର କ'ଣ ରହିବ? Guest teacher engage would have no claim right appointment regular basis। ଆପଣମାନେ ରେଗୁଲାର ବେସିସ୍ ପାଇଁ କ୍ଲେମ୍ ଆପଣମାନେ କରିପାରିବେ ନାହିଁ, ଉଡ୍ have no claim. ତାପରେ ଦେଖନ୍ତୁ, working hours and period for duration shall be per the school time table। School time table ଅନୁସାରେ ଆପଣମାନଙ୍କୁ ଯେତିକି ବି ଆପଣମାନଙ୍କୁ ଦିଆହେବ, ଆପଣମାନେ ସେତିକି କାର୍ଯ୍ୟ କରିବେ ପିରିୟଡ଼ ଅନୁସାରେ। ତାପରେ ଦେଖନ୍ତୁ, the engagement of guest teacher will automatically come to an end once a regular contractual teacher is appointed, engage against the vacant post and time when the appropriate authority decided।
ଆପଣମାନଙ୍କ ରେଗୁଲାର କି କଣ୍ଟ୍ରାକ୍ଚୁଆଲ ଟିଚର ଅଥରିଟି ଯାହା ଡିସାଇଡ଼୍ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ କେତେ ରହିବ। The maximum age guest teacher time to engagement shall be 62। ମାନେ ମ୍ୟାକ୍ସିମମ୍ ଆପଣମାନଙ୍କର 62 ରହିବ, କିନ୍ତୁ ରିଟାୟାର୍ଡ ଟିଚରମାନଙ୍କର ଲାଷ୍ଟ ହେଉଛି 65। The guest teacher unauthorizedly remaining absent, ସମସ୍ତଙ୍କୁ ଆପଣମାନଙ୍କୁ କହିଦେଉଛି, ଏଇଟା ରିଟାୟାର୍ଡ ଟିଚର ମାନେ ଆପ୍ଲାଏ କରିପାରିବେ, ୱିଥ୍ ନର୍ମାଲ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବି ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ଆଉ ଥରେ କହିଦେଉଛି ଏଠି। ତାପରେ ଆପଣମାନେ ଭାବିବେ ଏଇଟା କେବଳ ରିଟାୟାର୍ଡ ଟିଚର ନା, ଏଇଟା ସମସ୍ତେ ମଧ୍ୟ ଏଇଟା ଆପ୍ଲାଏ କରିପାରିବେ। ଏଇଟା ସମସ୍ତେ ମଧ୍ୟ ଆପ୍ଲାଏ ମଧ୍ୟ ଏଇଟା କରିପାରିବେ। ଦେଖନ୍ତୁ, ତାପରେ ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। 1 to 6 matric, +2 art science with minimum 50% with CT। ଆପଣମାନେ 50% ମାର୍କ ରଖିଥିବେ। ତାପରେ ଦେଖନ୍ତୁ, for 8 to X BA BSc with minimum 50% mark with BEd ମଧ୍ୟ ଆପଣମାନେ ମଧ୍ୟ କରିଥିବେ। ଦେଖନ୍ତୁ, କେଉଁଟା ସିଟି, କେଉଁଟା ବିଏଡ଼୍, ତାର କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କୁ ୟା ପରେ ମଧ୍ୟ କହିଦେବି ଆପଣମାନଙ୍କୁ। ସେ ପର୍ଯ୍ୟନ୍ତ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। And X and XI PG with subject concern with minimum 50% aggregate with BEd। ଆପଣମାନଙ୍କୁ ତିନିଟା ତାର କ୍ୱାଲିଫିକେସନ୍ ଅଛି। ଗୋଟେ 1 to 6 with CT, ଗୋଟେ 8 ଟୁ ଏକ୍ସ ହେଉଛି BA BSc BEd, ଆଉ ଗୋଟେ X XI PG with BEd। ଆପଣମାନଙ୍କୁ ଯାହା ବି ତା ଡିଟେଲ୍ସରେ ଅଛି, କେଉଁ ପୋଷ୍ଟ ମଧ୍ୟ ବି ଆପଣମାନଙ୍କୁ ଲାଷ୍ଟରେ ମଧ୍ୟ କହିଦେବି। ସେ ପର୍ଯ୍ୟନ୍ତ କିନ୍ତୁ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। Preference will be given to the retired teacher and the candidates having teaching experience. ଦେଖନ୍ତୁ, ଆପଣମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ ଯେ ଆପଣମାନଙ୍କର ଏକ୍ସପିରିଏନ୍ସ, ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ଯଦି ଏକ୍ସପିରିଏନ୍ସ ବାଲା ଯଦି ନ ମିଳନ୍ତି, ତେବେ ଆପଣମାନଙ୍କୁ ସେଠି ପୋଷ୍ଟିଂ ଦିଆଯିବ ଯେଉଁମାନେ ନର୍ମାଲ ଅଛନ୍ତି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଦରମା କେତେ ମିଳିବ ଆପଣମାନଙ୍କୁ ମୁଁ ଏଇଠି କହିଦେଉଛି। A guest teacher shall take a maximum 40 classes. ଦେଖନ୍ତୁ, ଆପଣମାନେ ଟୋଟାଲ 40ଟା କ୍ଲାସ୍ କରିବେ। A guest teacher will be paid 300 per class period of elementary level not exceeding 12,000। ଆପଣ ଯେଉଁ ଏଲିମେଣ୍ଟାରୀ ଲେବୁଲ୍ ଅଛନ୍ତି, ଆପଣମାନଙ୍କୁ ଟୋଟାଲି 12,000 ଟଙ୍କା ମିଳିବ ଏବଂ secondary, higher secondary level totally ଆପଣମାନଙ୍କୁ 400 ପର୍ କ୍ଲାସେସ୍। ଆପଣମାନଙ୍କୁ ଟୋଟାଲ 40ଟା, 400 ଇଣ୍ଟୁ 40 ମାନେ ଆପଣମାନଙ୍କୁ 16,000। ଚାରି ଚଉକୁ 16, ତିନିଟା ଶୂନ ଦେଇଦେଲେ ଆପଣମାନଙ୍କର କେତେ? 16,000 ଟଙ୍କା ହେଉଛି। ତାପରେ ଦେଖନ୍ତୁ, ମୋଡ୍ ଅଫ୍ ସିଲେକ୍ସନ୍। ଆପଣମାନଙ୍କର ସିଲେକ୍ସନଟା କେମିତି ହେବ ବା ଆପଣମାନଙ୍କର ଚୟନ ପ୍ରକ୍ରିୟାଟା କେମିତି ହେବ? The entire selection procedure will be decided by the selection committee. ଆଉ ଟୋଟାଲି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର ସିଲେକ୍ସନ୍ କମିଟି ହିଁ କରିବ। 50% career weightage, 50% mark, first division 50 mark, second division 50% mark 30 mark। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। 30% ଟିଚିଂ ଏକ୍ସପିରିଏନ୍ସ ମାନେ 30 ମାର୍କ, 1 ଇୟର୍ 10 ମାର୍କ। ଆପଣମାନଙ୍କର ଗୋଟେ ବର୍ଷ ଟିଚିଂ ଏକ୍ସପିରିଏନ୍ସ ଥିଲେ 10 ମାର୍କ, 2 ବର୍ଷ ଥିଲେ 20 ମାର୍କ, 3 ବର୍ଷ ଥିଲେ 30 ମାର୍କ, ଏମିତି ହେବ। 20% ଇଣ୍ଟରଭ୍ୟୁ 20 ମାର୍କର ରହିବ। ଟୋଟାଲ ଆପଣମାନଙ୍କର 100 ମାର୍କ। ଯାହା ବି ଡିସାଇଡେଡ଼ କରିବେ, କମିଟି ହିଁ ଡିସାଇଡେଡ଼ କରିବେ। ତାପରେ କହିଲା, 10 month of teaching experience should be treated as year, 10 mark will be awarded the each year experience, minimum limitation 30 marks. Candidates having more than 3 year experience will be limited 30 mark. Total 3 ବର୍ଷ ରହିଥିଲେ ଆପଣମାନଙ୍କୁ 30 ମାର୍କ ହିଁ ମିଳିବ। ତାପରେ ଦେଖନ୍ତୁ କ'ଣ ଲେଖା ଅଛି। If the total marks scored by two or more candidates in computation of mark by the selection committee get equal, candidate scoring higher percentage of CT BEd as will get preference. ଦେଖନ୍ତୁ, ସେ ଏଠି କହୁଛି, ଯଦି ଆପଣମାନଙ୍କର କିଛି ପିଲାଙ୍କର ଯଦି ସେମ୍ ମାର୍କ ଅଛି, ତେବେ ଆପଣମାନଙ୍କୁ ହାୟର ପରସେଣ୍ଟେଜ ହିସାବରେ ଆପଣମାନଙ୍କୁ ପ୍ରିଫରେନ୍ସ କରାଯିବ ବା ଆପଣମାନଙ୍କୁ ସିଲେକ୍ଟ କରାଯିବ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। Selected Candidate shall be no perform his or duties by adding all rule and regulation residential school managed by ST SC development. ଆପଣମାନଙ୍କର ଯାହା ବି ହେଉଛି, ଏଇଟା ହେଉଛି SC ST development, Government of Odisha under ଏଇଟା ଯାଉଛି। The undersigned reserve right cancel the interview in a part of whole descendants the candidates without prior notice assign any reason thereof. ଦେଖନ୍ତୁ, ଏଇଟାର ଯେଉଁ ନୋଟିସ୍ ବାହାରିଛି, ଆପଣମାନଙ୍କୁ ବଢ଼େଇ ପାରେ କିମ୍ବା କମେଇ ପାରେ କିମ୍ବା କ୍ୟାନସଲ୍ କରିପାରେ। ସେଇଟା ହେଉଛି ଆପଣମାନଙ୍କୁ ବିନା ନିର୍ଦ୍ଦେଶରେ ମଧ୍ୟ କରିଦେଇ ପାରନ୍ତି। କିଏ କରିବେ ନା ତାଙ୍କର ଅଥରିଟି ଯିଏ ଅଛନ୍ତି, ସେ କରିଦେଇ ପାରନ୍ତି। No TA DA will be given attending the interview. ଆପଣମାନଙ୍କୁ ଟ୍ରାନ୍ସଫର ଏବଂ ଡିଅରନେସ୍ ଆଲାଉନ୍ସ କିଛି ଆପଣମାନଙ୍କୁ ଇଣ୍ଟରଭ୍ୟୁ ସମୟରେ ମିଳିବ ନାହିଁ। 10 ମନ୍ଥ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ମଧ୍ୟ ଏଠି। ଏଇଟା ହେଉଛି ଆପଣମାନଙ୍କର ଫର୍ମଟା। ମୁଁ ଆପଣମାନଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ ଦେଇଦେବି, ସେଠି ଯାଇକି ଆପଣମାନେ ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ମାନେ ଆପଣମାନେ ଜଏନ୍ ହେଇକି ଟୋଟାଲ PDFଟି ପଢ଼ିପାରିବେ ଏବଂ ଏ ଫର୍ମଟି ଡାଉନଲୋଡ଼ କରିକି ଆପଣମାନେ ଫର୍ମଟି ପକାଇ ପାରିବେ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ପୁରା କହିଦେଉଛି। ଦେଖନ୍ତୁ, କେତେ ପୋଷ୍ଟ, କେଉଁ ପୋଷ୍ଟ କ'ଣ ବାହାରିଛି, ମୁଁ ଆପଣମାନଙ୍କୁ କହିଦେଉଛି। ଏଠି PGT chemistry ଦେଖନ୍ତୁ, PGT chemistry ଗୋଟେ post, MSc with MSc ମାନେ PG ଆପଣମାନେ କରିଥିବେ ସାଇନ୍ସରେ, minimum 50% aggregate with BEd। PGT botany MSc minimum 50% aggregate with BEd। ଦେଖନ୍ତୁ, ଲାଷ୍ଟରେ ମଧ୍ୟ ସିଟି ମଧ୍ୟ ଅଛି। PGT Odia MA with minimum 50% mark aggregated with BEd। PGT English MA with minimum 50% mark BEd। PGT history MA with minimum 50% mark with BEd। PGT political science ଦେଖନ୍ତୁ, ଆପଣମାନେ ମଧ୍ୟ MA କରିଥିବେ କନସର୍ନ ସବଜେକ୍ଟରେ, ସୋସିଓଲୋଜି ମଧ୍ୟ ବି ସେମିତି। PGT education MA with 50% mark with BEd। ତାପରେ ଇକୋନୋମିକ୍ସରେ ମଧ୍ୟ ସେମ୍ ମଧ୍ୟ। ତାପରେ ଦେଖନ୍ତୁ, ହିନ୍ଦୀ ଟିଚର, ଆପଣମାନଙ୍କୁ ହିନ୍ଦୀ ସାଂସ୍କ୍ରିଟ ଆପଣମାନଙ୍କୁ ଲାଷ୍ଟରେ ଦେଖେଇ ଦେଉଛି ଆପଣମାନଙ୍କୁ ଲାଷ୍ଟରେ ଆପଣମାନେ। ତାପରେ ଦେଖନ୍ତୁ, PET ଦେଖନ୍ତୁ କ'ଣ ଲେଖା ହେଇଛି। PET completed intermediate +2 with equivalent recognized university, CPEd, DPEd, BPEd, MPEd ମଧ୍ୟ ୟା ଭିତରୁ ଗୋଟିଏ ବି ଯାହା ବି ଆପଣମାନେ କରିଥିବେ, CPEd କରିଥିବେ କି BPEd କରିଥିବେ କି DPEd କରିଥିବେ, MPEd କରିଥିବେ, ଯାହା ବି ଆପଣମାନେ କରିଥିବେ। ତାପରେ ଦେଖନ୍ତୁ କ'ଣ ରହିଲା, MCT ମଧ୍ୟ ଦେଖନ୍ତୁ ଆସିଛି, matriculation +2 arts science 50% mark with CT କରିଥିବେ ଆପଣମାନେ ମଧ୍ୟ। ଏଇ ଯେଉଁ MCTର ଆର ଟୋଟାଲି 70ଟା ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ସବୁ ଇଏର ଗୋଟେ ଗୋଟେ ବାହାରିଛି। ତାପରେ ହିନ୍ଦୀ ପାଇଁ ପାଞ୍ଚଟା ବାହାରିଛି ଏବଂ MCT ପାଇଁ 70ଟା ପୋଷ୍ଟ ବାହାରିଛି। ତାପରେ ଆପଣମାନଙ୍କୁ ଲାଷ୍ଟରେ ଦେଖେଇ ଦେଉଛି ହିନ୍ଦୀ ଆଉ ସାଂସ୍କ୍ରିଟ ଟିଚରର ଏଜୁକେସନାଲ କ୍ୱାଲିଫିକେସନଟା କ'ଣ। Bachelor degree with Sanskrit with one of the elected optional honours with subject recognized university 50% mark. ଦେଖନ୍ତୁ, ଏଇଠି ଦେଇଦେଇଛି, ଆପଣମାନେ ସବୁ କିଛି ମଧ୍ୟ ପଢ଼ିପାରିବେ ମଧ୍ୟ ବି ଏଠି। ଦେଖନ୍ତୁ, ହିନ୍ଦୀ ଟିଚର ବି ମଧ୍ୟ ଦେଇଦେଇଛି, ଆପଣମାନେ ଏଠି ମଧ୍ୟ ପଢ଼ିପାରିବେ ମଧ୍ୟ। ଏବଂ ଆର ଏତିକି ଥିଲା ଇନଫର୍ମେସନ୍। ଆପଣମାନଙ୍କୁ ଆଉ ଥରେ କହିଦେଉଛି, ୟାର ଲାଷ୍ଟ ଡେଟ୍ ହେଉଛି 16 ତାରିଖ। ତା ଭିତରେ ଆପଣମାନେ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଆଇଦର ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ, ନହେଲେ ରେଜିଷ୍ଟ୍ରେସଡ଼ ପୋଷ୍ଟ କରିବେ, କିମ୍ବା ନହେଲେ ନିଜ ହାତରେ ମଧ୍ୟ ଯାଇକି ଦେଇ ଦେଇକି ଆସିବେ। ଲାଷ୍ଟ ଡେଟ୍ ଆପଣମାନଙ୍କୁ କହିଦେଉଛି 16/11/2024 ବା 16 ନଭେମ୍ବର ମାସରେ ଆପଣ ଯାଇକି ଦେଇପାରିବେ। ଏତିକି ଥିଲା ଆପଣମାନଙ୍କର ଇନଫର୍ମେସନ୍। ଭାବୁଛି ଆପଣମାନେ ସବୁକିଛି ଠିକ୍ ଠିକ୍ ବୁଝିପାରୁଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ।